ତ ଆମେ ଜାଣିବା Realme 14X 5G mobile, ଏହି ମୋବାଇଲଟା କେମିତି ଆସୁଛି, ଭଲ ଆସୁଛି ନା ଖରାପ ଅଛି। ଯଦି ବି ଆପଣମାନେ Realme 14X କିଣିବାକୁ ଯାଉଛନ୍ତି, ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ। ଏହାର ଦାମ ଅଛି ବର୍ତ୍ତମାନ 14,999 ଟଙ୍କା। ଆପଣ ଯଦି ଲେଟ୍ରେ ଭିଡ଼ିଓ ଦେଖୁଛନ୍ତି କିମ୍ବା କିଛି ଦିନ ପରେ ଭିଡ଼ିଓ ଦେଖୁଛନ୍ତି, ତ ଏହାର ଦାମଟା କମି ଯାଇଥାଇପାରେ କିମ୍ବା ବଢ଼ି ଯାଇଥାଇପାରେ, ତାର ଗ୍ୟାରେଣ୍ଟି କୌଣସି ନାହିଁ। ତ ଏହି ମୋବାଇଲ ହେଉଛି Realme 14X। ଏହାର ଦାମ ଥିଲା ଯେଉଁଟାକି 16,999 ଥିଲା, କିନ୍ତୁ ବର୍ତ୍ତମାନ କମିଯାଇକି 14,999 ଟଙ୍କା ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ମୋବାଇଲ ଲଞ୍ଚ ହେଲେ ତା'ର ଦାମଟି ଉଚ୍ଚା ରହିଥାଏ ଏବଂ କିଛି ଦିନ ପରେ ଧୀରେ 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 ଖସି ଯାଇଥାଏ। ଠିକ୍ ସେମିତି ଏହାର ଦାମଟି ବର୍ତ୍ତମାନ ଅଛି 14,999 ଟଙ୍କା। ତ ଏହାର ଯେଉଁଟାକି ର୍ୟାମ୍ ରହୁଛି, ଆପଣଙ୍କୁ ମିଳିଯିବ 6 GB RAM। ତାପରେ ଏହାର ଷ୍ଟୋରେଜ୍ ଦେଖିବା, 128 GB ଆପଣଙ୍କୁ ମିଳିଯାଉଛି। ତାପରେ ଦେଖିବା ଆମେ, ତ ଏହାର ର୍ୟାମ୍ ଆପଣମାନେ ଜାଣିପାରିଲେ 6 GB RAM। ଏହାର ଷ୍ଟୋରେଜ୍ ଜାଣିପାରିଲେ ଆପଣମାନେ 128 GB। ତାପରେ ଏହାର ପ୍ରୋସେସରଟି, ପ୍ରୋସେସର ହେଉଛି ଅକ୍ଟାକୋର୍ 2.4। ତାପରେ ରିଅର୍ କ୍ୟାମେରା ଦେଇଛି 50 ଏମ୍ପିୟର, ଫ୍ରଣ୍ଟ କ୍ୟାମେରା ଦେଇଛି 8 ଏମ୍ପିୟର। ପଇସାକୁ କମ୍ପେୟାର କରିବା ତ ତାହେଲେ କ୍ୟାମେରାଟି ଟିକେ କମ୍ ଦେଲା ଫ୍ରଣ୍ଟ କ୍ୟାମେରା। ତାପରେ ଦେଖିବା ଡିସପ୍ଲେ। ଡିସପ୍ଲେ 6.67 ଇଞ୍ଚ HD+ LCD display। ଏହାର ବ୍ୟାଟେରୀଟି ବହୁତ ମସ୍ତ ରହୁଛି, ଯେମିତିକି 6000 mAh battery ଦେଇଛି। ତାପରେ ନେଟୱାର୍କ ଟାଇପ୍, ଆପଣମାନେ 5G support ପାଇପାରିବେ, ଯେଉଁଟାକି ବର୍ତ୍ତମାନ ସବୁଠି 5G ଚାଲିଛି। ବର୍ତ୍ତମାନ ଆଉ କୌଣସି ଲୋକ 4G କିଣିବାକୁ ଚାହୁଁନାହାନ୍ତି ଏବଂ କୌଣସି କମ୍ପାନୀ ବି କେବଳ 4G ଆଣୁନାହିଁ, ସେ ସବୁ ମୋବାଇଲରେ 5G set କରୁଛି। ତାପରେ ଏଥିରେ ଆପଣଙ୍କୁ ଯେଉଁଟାକି ଅଡ଼ିଓ ଜ୍ୟାକ୍ ଦେଇଛି, କ୍ୱିକ୍ ଚାର୍ଜିଂ ୟେସ୍ ଦେଇଛି, ଏମିତି ଆପଣଙ୍କୁ ମିଳିଯିବ। Warranty 1 year manufacture warranty for device and 6 month manufacture warranty for inbox accessories। ତ ଏହି ମୋବାଇଲଟି ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଥିବେ। ତାପରେ ଜାଣିବା ଚାଲନ୍ତୁ, ଏହି ମୋବାଇଲଟି ଭଲ ଅଛି ନା ଖରାପ ଅଛି। ଆମେ କେମିତି ଜାଣିବା ନା, ଯେଉଁ ଲୋକମାନେ ଏହି ମୋବାଇଲକୁ କିଣିଛନ୍ତି ସେମାନେ କ'ଣ କମେଣ୍ଟ କରିଛନ୍ତି ଏବଂ କମେଣ୍ଟରେ କ'ଣ ମତାମତ ଦେଇଛନ୍ତି, ଆମେ ଜାଣି ରଖିବା। ଯଦି ବି ୟୁଟ୍ୟୁବରେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ସ୍ପନ୍ସର ନିଅନ୍ତି ଏବଂ କମ୍ପାନୀ ଥ୍ରୁରୁ କିଛିଟା ପଇସା ମିଳେ ସେମାନଙ୍କୁ। ସେଥିପାଇଁ ସେମାନେ ଯେଉଁଟାକି ମାନେ ଆପଣଙ୍କୁ ଭଲ ଜିନିଷ କହିବେ, ଖରାପ ଜିନିଷ କହିବେନି। ଆମେ କମେଣ୍ଟରୁ ଜାଣିପାରିବା, ଭଲ ହେଉ ନା ଖରାପ ହେଉ। କୌଣସି ଜଣେ ଯଦି ମୋବାଇଲ କିଣୁଛି, ସେ କହିଦେବ ଯେ ନାଇଁ, ମୁଁ ମୋବାଇଲ କିଣିଛି, ଏଇଟା ଖରାପ ଅଛି। କୌଣସି ଲୋକ ଯଦି ଭଲ ବାହାରୁଛି, ତାହେଲେ ହଁ, ଏଇ ମୋବାଇଲଟି ଭଲ ଅଛି ବୋଲି କମେଣ୍ଟ କରିବେ। ତ ଆମେ ବହୁତ ସାରା କମେଣ୍ଟ ପିକ୍ କରିବା। ମୁଁ 100ରୁ 150ଟା କମେଣ୍ଟ ଯେଉଁଟାକି ଦେଖିଛି, ସେ ଭିତରୁ 10ଟା କେବଳ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ବି 150ଟା କମେଣ୍ଟ ଦେଖେଇବି, ତାହେଲେ ବହୁତ ସାରା ଲେଟ୍ ହେବ। ଆଉ ଲାଷ୍ଟରେ ଆପଣଙ୍କୁ କହିବି ଯେ ଏଇ ମୋବାଇଲଟା ଆପଣମାନେ କିଣିବେ କି ନାହିଁ। ଯଦି ବି ଭଲ ଅଛି, ଆପଣମାନେ ଏଇ ମୋବାଇଲକୁ କିଣିପାରିବେ, ଆଉ ଯଦି ବି ଖରାପ ଅଛି, ତାହେଲେ ଏ ମୋବାଇଲକୁ କିଣିବେନି। ତ ଆମେ କେମିତି ଜାଣିବା? କମେଣ୍ଟରୁ ଜାଣିବା। ଯେଉଁ ଲୋକମାନେ କମେଣ୍ଟ କରିଛନ୍ତି, ସେମାନେ ତ କିଛି ଭୁଲ କହିବେନି। ଆଉ ଏତେ ସାରା କମେଣ୍ଟରେ ଯେଉଁଟାକି ସମସ୍ତଙ୍କର ମତାମତ ଅଛି, ସମସ୍ତଙ୍କର ସମାନ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଆମେ। ତ ପ୍ରଥମେ କମେଣ୍ଟ ପଢ଼ିବା। "भाई, मैंने लिया है 14X, कोई मत लेना, बेकार है, 15,000 पानी में।" ତ ଏ ବନ୍ଧୁ କହୁଛନ୍ତି କି ମୁଁ କିଣିଛି ଏ ମୋବାଇଲଟା 15,000 ଦେଇକି, ଏହା ଭଲ ନାହିଁ ବୋଲି କହୁଛନ୍ତି। ହେଇପାରେ କି ଏ ବନ୍ଧୁକୁ କୌଣସି ଏଥିରେ ତାଙ୍କୁ ଖରାପ ଲାଗିଥିବ ଏହି ମୋବାଇଲଟା। ଚାଲନ୍ତୁ ନେକ୍ସଟ ଦେଖିବା। ଏଇଠି ଦେଖିବା, "भाई कोई मत लेना, पानी पानी चला गया कैमरा में।" ତ ଦେଖନ୍ତୁ, ଏ ବନ୍ଧୁ କ'ଣ କହିଛନ୍ତି, ଠିକ୍ ସେ ବୁଝି ହେଲାନି। "भाई, कोई मत लेना, पानी चला गया कैमरा में।" ତ ଆପଣ ଯଦି ବୁଝିପାରୁଥିବେ ବୁଝିପାରୁଥିବେ, ମୁଁ ବୁଝିପାରିଲିନି ତ ସ୍କିପ୍ କରିଦେବି। ତାପରେ "कोई मत लो।" ତ ଏଠି ଦେଖନ୍ତୁ, "कोई मत लो" ଲେଖା ହେଇଛି। ତାପରେ "मैंने तो ले लिया 1 जनवरी को, मस्त चल रहा है फ़ोन, नाइस कैमरा है।" ତ ଦେଖନ୍ତୁ, ତାପରେ ଦେଖିବା, "मस्त फ़ोन है, मेरे पास है, जिस दिन लॉन्च हुआ तब लिया है।" ତାପରେ ଦେଖିବା, "भाई, मैंने ले लिया, 15,000 का है, मस्त चलता है, गेमिंग कैमरा मस्त है, कल ही लिया था 28 दिसंबर।" ତାପରେ "फ़ोन अच्छा है, Realme 14X 5G mobile।" ତାପରେ ଦେଖିବା, "भाई, ये मोबाइल 15,000 में भी चला रहा ही, 15,000 में भी चला ही रहा हूँ। मुझे भी लेना है फ़ोन, पर रात में कैमरा अच्छा हो और बैटरी भी। क्या ये अच्छा है फ़ोन? मैंने आज ही लिया, बहुत ही अच्छा है।" ତ ଏଟା ଦେଖନ୍ତୁ, ବେଶୀ କିଛିଟା କମେଣ୍ଟ, "सच में ख़राब है फ़ोन में, 2 दिन पहले मुझे एक्सचेंज करना है, परेशान हूँ, क्या करूँ?" ଏ ଭାଇନା କହୁଛନ୍ତି ଯେ ମୋବାଇଲ ମୁଁ ଏକ୍ସଚେଞ୍ଜ କରିଦେବି, ଏ ମୋବାଇଲଟି ଖରାପ ଅଛି ବୋଲି କହୁଛନ୍ତି। ତ ଏମିତିକି ବହୁତ ସାରା କମେଣ୍ଟ ଯେଉଁଟାକି ଅଛି, ଆଉ ମୁଁ ସବୁ ସାରା କମେଣ୍ଟ ଯେଉଁଟାକି ପଢ଼ିଛି। ପଢ଼ିବା ଅନୁସାରେ ମୋତେ ଯେଉଁଟାକି ଏ ଫୋନ୍ଟା ଭଲ ଲାଗିଲାନି। ଆପଣଙ୍କୁ କେମିତି ଲାଗିଲା ଏ ଗୋଟେ କମେଣ୍ଟ ଦେଖିକି ଆପଣମାନେ କହିବେ, ନିଶ୍ଚୟ କମେଣ୍ଟ କରିବେ। ଆଉ ଏହି ମୋବାଇଲଟି ମୋତେ ପସନ୍ଦ ଲାଗିଲାନି, ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରିଏଲମି ଯେଉଁଟାକି 14X, ଏହାର ଯେଉଁଟାକି କ୍ୟାମେରାଟି ଭଲ ନାହିଁ ବୋଲି ମାନେ ଆହୁରି ବହୁତ ସାରା କମେଣ୍ଟ ଆସିଛି। ତ ସେଥିପାଇଁ କହି ରଖୁଛି, କ୍ୟାମେରା କ୍ୱାଲିଟି ପୁରା ମାନେ ଭଲ ନାହିଁ ବୋଲି ଯେଉଁଟାକି କମେଣ୍ଟ ସାରା ଗୁଡ଼ାଏ ବହୁତଟେ ଆସିଥିଲା। ତ ସେଥିପାଇଁ କହୁଛି, ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ଭଲ ଲାଗିଲାନି। ଆପଣ ଯଦି କିଣିବେ, ଆପଣଙ୍କୁ ମୁଁ ମନା କରିବିନି, କିନ୍ତୁ ମୋ ପାଇଁ ଏହା ଯେଉଁଟାକି ଭଲ ହେଲାନି। 15,000 ଟଙ୍କାର ଯେଉଁ ଫୋନ୍ଟା ମୁଁ ଦେଖିଲି, ସବୁ କମେଣ୍ଟ ଲୋକଙ୍କର ପଢ଼ିଲି, ତ ମୋତେ ଟିକେ ଠିକ୍ ଠାକ୍ ଲାଗିଲାନି। ଯଦି ଆପଣ ନୂଆ ଆସିଛନ୍ତି, ତ ଭିଡ଼ିଓଟିକୁ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ନ ଭୁଲିବେ। ଆଉ ଆଗକୁ ବହୁତ ଭଲ ଭଲ ମୋବାଇଲ ଆଣିବି ଏବଂ ଗିଭ୍ ବି ଆଣିବି, କିନ୍ତୁ ବର୍ତ୍ତମାନ ମୋର ଛୋଟ ଚ୍ୟାନେଲଟି, ସେଥିପାଇଁ ରେଗୁଲାରଟି ଭିଡ଼ିଓ ଆଣିପାରୁନି।